ସବୁ ଠିକଠାକ ଅଛି ନା?
ହଁ ସାର୍, ସବୁ ଠିକଠାକ ଅଛି।
Very good.
ଆରେ ଜଣେ ତ ବିୟୁଟି ବେବ, ଜଣେ ତ କଷ୍ଟଲି ଫୁଲେ, ମାଷ୍ଟର ଲାଡଲି ଜାନୁ ହାର୍ଟକୁ ଦେଲାଣି ହଲେ। କାହାର ଲଭ୍ ଖାତାରେ ହେବି ମୁଁ କଲରଫୁଲ କଭର, ହାୟ ମୁଁ ଫସିଗଲିଣି କନଫ୍ୟୁଜ ବାଲା ନୂଆ ଲଭର ମୋର ଫ୍ୟୁଚର।
ତାରା, ପ୍ଲିଜ ଫୋନ ରିସିଭ୍ କର। ମୁଁ ଜାଣିଛି ଦିଦି, ତୁ ମତେ ହିଁ ଖୋଜୁଥିବୁ। I am sorry, I am sorry, I am sorry. ତାରା ମୋ ଫୋନ୍ କାହିଁକି ରିସିଭ୍ କରୁନି? ଆଜି ଯାଏଁ ଏମିତି କେବେ ବି ହେଇନି ଯେ ତାରା ମୋ ଫୋନ୍ ରିସିଭ୍ କରିବନି। ହେ ଭଗବାନ, ସବୁ କିଛି ଠିକ୍ ଅଛି ତ? ମୋ ତାରା, ମୋ ତାରା ଠିକ୍ ଅଛି ତ?
ତାରିଣୀ, ତୁଷାର ଭାଇ ଘୋଡ଼ା ଗାଡ଼ିରେ ବର ବେଶରେ ଆସୁଛନ୍ତି, ପୁରା ଯେମିତି ସତରେ ରାଜକୁମାର ଭଳିଆ ଦେଖାଯାଉଛନ୍ତି। ହଉ, ତୁ ଏଇଠି ଥା, ମୁଁ ଯାଇ ସାଢ଼େ ଦେଖେ କାହାକୁ କ'ଣ ଦବାକୁ ପଡ଼ିବ। ହଁ।
ତୁଷାର ତ ଆସିକି ପହଞ୍ଚି ବି ଗଲେ, ହେଲେ ମୋ ତାରା, ତାର ଏଯାଏଁ ଦେଖା ନାହିଁ। ତାରା, ତୁ କୋଉଠି ଅଛୁ? ପ୍ଲିଜ ମୋ ପାଖକୁ ଆ। ମତେ ବହୁତ ଡର ଲାଗୁଛି।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କଣ କରତା ବତୀ ପଦେ କହ କଥା। ରଙ୍ଗବତୀ ରଙ୍ଗବତୀ କଣ କରତା ବତୀ ପଦେ କହ କଥା। ସପନ ରଜା ସପନ, ସପନ ରଜା ସପନ, ରାଣୀ ତାକେ ସୂତା ମାରେ ଗେଲା।
ଶାଳେ ସାହେବ, ଶାଳୀ ମହାଶୟ କୁଆଡ଼େ ଗଲେ? ମାନେ ସେ ତାରା କୋଉଠି ଲୁଚିକି ଅଛନ୍ତି?
ତାରା? କୋଉ ତାରା? ଆକାଶର ତାରା ନା ମୋ ଭଉଣୀ ତାରା? ତା ଛଡ଼ା ମୁଁ କ'ଣ ପାଇଁ କହିବି ମୋ ଭଉଣୀ କୋଉଠି ଅଛି ବୋଲି?
କ'ଣ ପାଇଁ କହିବୁନି? ଆଗରୁ ତ ତୁ ମୋ ପାଟିରେ ଥିଲୁ, ଏବେ ପୁଣି?
ହଁ, ଆଗରୁ ଥିଲେ, ହେଲେ ଆଜି ମୁଁ ମୋ ଭଉଣୀ ତାରା ପାଟିରେ।
ଆରେ ପାଗଳ, ଆଜି କ'ଣ କହିଲୁ?
ମୋ ଭଉଣୀ ତାରିଣୀର ବାହାଘର।
ତାହେଲେ କହ, welcome କିଏ ହେବେ?
ବରଯାତ୍ରୀମାନଙ୍କୁ।
ଆଚ୍ଛା, ଖାନା କାହାକୁ ମିଳିବ?
ବରଯାତ୍ରୀମାନଙ୍କୁ ମିଳିବ।
ତାହେଲେ ଏବେ ଯଦି ତୁ ମୋ ପାଟିରେ ନ ରହିବୁ, ତୋତେ ରାତି ସାରା ଖଟେଇବି। ସିଧା ସିଧା କହ, ସେ ଏଣ୍ଟରଟେନମେଣ୍ଟ ପ୍ୟାକେଜ କୁଆଡ଼େ ଗଲେ କହ।
ତାରା, ତାରା ମେକଅପ୍ ନେଉଥିବ, ତାକୁ ମେକଅପ୍ ନେବା ପାଇଁ ବହୁତ ସମୟ ଲାଗେ। ହଁ, ମୁଁ ଯାଉଛି ଭାଇ, ସେପଟେ ଜେଜେମା ମୋତେ ଖୋଜୁଥିବେ। ହଁ।
ମନର ଝରକାରେ ତୁ ଶୁଣିଲି ଖରା, ତୁ ଶୀତଳ ଧାରା, ତୁ ଶୀତଳ ଧାରା, ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ।
ନା, ଜେଜେମାଙ୍କ ନିଷ୍ପତ୍ତି କେବେ ବି ଭୁଲ ହବନି। କେବଳ ମୁଁ ହିଁ ଭୁଲ ଥିଲି। ଜେଜେମା ଯାହା ବି କରିଛନ୍ତି ମୋ ଦିଦିର ଭଲ ପାଇଁ କରିଛନ୍ତି। ମେ ବି ମୁଁ ଜେଜେମାଙ୍କ ଜାଗାରେ ଥିଲେ ଏଇଆ କରିଥାନ୍ତି।
ମ୍ୟାଡ଼ାମ୍, ମୁଁ ଗାଡ଼ି ଆଣି ଆସିଛି, ଆପଣ ମୋ ସହ ମଣ୍ଡପକୁ ଚାଲନ୍ତୁ।
ଏଇ ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ତାରା, ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ମାନେ? ମୋ ଦିଦି ବାହାଘରକୁ ତୁ ଭୁଲିଗଲୁ ଜେଜେମାଙ୍କୁ ଦେଇଥିବା କଥା?
ତାରା, ମୁଁ ଯାଉଛି, ତାରିଣୀ ବାହାଘରକୁ ତୁ ଯିବୁନି।
ତୁ କ'ଣ ଚାହୁଁଛୁ? ତୋ ଦିଦିର ବାହାଘର ଭାଙ୍ଗିଯାଉ ବୋଲି? ତୁ କ'ଣ ଚାହୁଁଛୁ? ତୋ ଦିଦି ସବୁବେଳେ କୁଆଁରୀ ହେଇକି ରହୁ? ତୁ କ'ଣ ଚାହୁଁ? ଜେଜେମାଙ୍କର ମୁଣ୍ଡ ସବୁବେଳେ ତଳକୁ ହେଇଯାଉ? କହୁନୁ, ଚୁପ୍ କ'ଣ ପାଇଁ ରହିଲୁ? କହୁନୁ, ଚୁପ୍ କ'ଣ ପାଇଁ ରହିଲୁ? ଆରେ ତୁ କହୁନୁ, ତୁ ଚୁପ୍ କାଇଁ ରହିଲୁ? ଆରେ କହୁନୁ, କହ, କହୁନୁ, ତୁ ଚୁପ୍ କାଇଁ ରହିଲୁ? ଚୁପ୍ କ'ଣ ପାଇଁ ରହିଲୁ? କହ। ତୁ ତ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛୁ ତାରା। ତୁ ତ ନିଜ ରାସ୍ତା ନିଜେ ବନ୍ଦ କରୁଛୁ। କେତେ ଥର ଜେଜେମା ତତେ ବୁଝେଇଛନ୍ତି, ହେଲେ ତୁ ବୁଝିଲୁନି। ଆଉ ଆଜି ତୋ ରକ୍ତ ଠାରୁ ତତେ ଅଲଗା କରି ଦିଆଯାଇଛି, ସେଥିପାଇଁ ଦାୟୀ କିଏ? କେବଳ ହିଁ କେବଳ ତୁ।
ଖୁଲ୍ଲମ ଖୁଲ୍ଲା ହୁଇସୁଲ ମାରି ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୁଲେ ଗିରି ଗିରି। ଆରେ ହିରୋ ହେଇ ତୋର ଲାଇଫରେ କେବେ ଲ କରିବି କହ ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଃ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜଃ। ଏବେ କନ୍ୟା ପିତା ବର ମସ୍ତକରେ ସିନ୍ଦୁର ଚନ୍ଦନ ଲଗାନ୍ତୁ। ଓମ୍ ଯାହା ଫଲି ନିର୍ଜା ଫଲା ଫୁପା ଯା ଚୁଣି ବୃହସ୍ପତି ହମ୍ ମସ୍ତକରେ ଲଗାନ୍ତୁ। ବସ୍ତ୍ରଧାରହಂ ଓମ୍ ଯୁବା ସୁବାସଃ ପରିପୀତ ଆକାଶ ସୌ ସମାୟାତಂ ଧୀରାସା କଲୟନ୍ତି ସ୍ୱଧ୍ୱ ମନସା ଦେବୟନ୍ତ। ଓମ୍ ଅଳଙ୍କରମସି ଅଳଙ୍କର ଭୂୟାତ୍। ବରଙ୍କ ଅନାମିକା ଅଙ୍ଗୁଠିରେ ମୁଦିଟିଏ ପିନ୍ଧାନ୍ତୁ।
କନିକା ଦେବୀ, ଏଠି ସମସ୍ତେ ଅଛନ୍ତି, କାହିଁ ତାରା ଦେଖାଯାଉନି?
ତାରା ସେ ତ ତାରିଣୀ ପାଖରେ ଅଛି। ଆମେ ସମସ୍ତେ ତ ଏଇଠି ଅଛୁ, ତ ତାରିଣୀ ପାଖରେ ତ କେହି ଜଣେ ରହିବା କଥା ନା। ତାରା ତାରିଣୀ ପାଖରେ ଅଛି।
ହେଲେ ଜେଜେମା,
ଯେତେବେଳେ ଦି ଭଉଣୀ ଦି ଜଣଙ୍କ ଭିତରେ ଏତେ ଭଲ ପାଇବା, ତାରା ତ ଆଜି ତାରିଣୀର ଛାଇ ହୋଇ ଚିପିକି ହିଁ ଥିବ।
ହେଲେ ରୂପସୀ, ଛାଇ କେବେ ସାଥ ଦିଏନି। ଦିନ ସରିଲା ପରେ ସେ ଆପେ ଆପେ ଚାଲିଯାଏ। ସମୟ ଅନୁସାରେ ଆସେ ଆଉ ସେ ତା ନିଜ ଇଚ୍ଛାରେ ଚାଲିଯାଏ।
ଏବେ ଆମେ ସମସ୍ତେ ଭିତରକୁ ଯିବା। ହଁ, ଆଲୋ ମା ତାରିଣୀ, ମା ତ ଏଯାଏ ରେଡି ହେଇନୁ, ସେପଟେ ବର ଆସି ମଣ୍ଡପରେ ପହଞ୍ଚିଗଲାଣି।
ଦେଖ ନା ଜେଜେମା, ତାରା ଏଯାଏଁ ଆସିଲାନି। ସେ ଆସିଲେ ନା ତମେ ତାକୁ ବହୁତ ଗାଳି କରିବ। ମୁଁ ଜାଣିନି ବି ସେ କୁଆଡ଼େ ଯାଇଛି। ତାକୁ ବହୁତ ଥର ଫୋନ୍ ବି କଲିଣି, ହେଲେ ସେ ରିସିଭ୍ ହିଁ କରୁନି।
ସେ ଏଇଠି କୋଉଠି ଥିବ? ସେ ତ ବରଯାତ୍ରୀଙ୍କ ପାଖରେ ଥିବ।
ଜେଜେମା, ତମେ ତାକୁ ଦେଖିଛ କି?
ନା, ମୁଁ ତାକୁ ଦେଖିନି। ବାହାଘର ସମୟ କୋଉଠି ସେ ଥିବ? ତୁ ବ୍ୟସ୍ତ ହନା ମା, ସେ ଯୋଉଠି ବି ଥିବ ପଳେଇ ଆସିବ। ଦେଖ ମା, ଆଜି ତୋର ବାହାଘର, ତୁ ଜମା ଟେନସନ୍ ନେନି। ମୁଁ ଦେଖୁଛି ତାରା କୋଉଠି ଅଛି।
ଆଜି ଯାଏଁ ଜେଜେମା ମୋ ଆଗରେ କେବେ ମୁଣ୍ଡ ନୁହେଁକି କଥା ହେଇନାହାନ୍ତି, ହେଲେ ଆଜି ଏମିତି କାହିଁକି କଲେ? ତାମାନେ ଜେଜେମା ମୋତେ ଆଉ କିଛି ଲୁଚଉନାହାନ୍ତି ତ?
Thank you. ଆଚ୍ଛା ମଲ୍ଲିକ ବାବୁ, ଆପଣ ସେଠି ବସନ୍ତୁ, ଆମେ ଏପଟୁ ଟିକେ ଆସୁଛୁ। ସବୁ ଠିକ୍ଠାକ୍ ଚାଲିଛି ତ? ହଉ।
ଆସନ୍ତୁ। ସମୁଦୁଣୀ, ସବୁ ଠିକଠାକ୍ ଅଛି ତ? ଯଦି କେଉଁଥିରେ କିଛି କମି ରହିଯାଇଥାଏ ତାହେଲେ ଆମକୁ କ୍ଷମା କରିଦେବେ।
ନାଇଁ ନାଇଁ, ସେମିତି କୁହନ୍ତୁନି। ଆପଣ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ଏଠିକା ମାହୋଲ ବି ବହୁତ ଭଲ ଲାଗୁଛି। ତା ଛଡ଼ା ସମୁଦି, ଆମ ଅପାଙ୍କୁ ଏସବୁ ଭଲ ଲାଗୁଛି ମାନେ ଆପଣ ଭାବନ୍ତୁ ଆପଣ କେତେ ଭଲ ଆରେଞ୍ଜମେଣ୍ଟ କରିଛନ୍ତି।
ହଁ ରାକେଶ ବାବୁ, ରୁକ୍ମଣୀ ଏକଦମ ଠିକ୍ କହୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆକ୍ଚୁଆଲି ଧନ୍ୟବାଦର ହକଦାର ମୁଁ ନୁହେଁ, ଧନ୍ୟବାଦ ହକଦାର ହେଉଛି ଆମ ସାନ ଝିଅ ତାରା। ସେ ହିଁ ଏସବୁ କିଛି କରିଛି।
ଏସବୁ ପ୍ରିପାରେସନ୍ ତାରା କରିଛି?
ହଁ ସମୁଦିଣୀ, ମୋ ଝିଅ ତାରା କେତେ ପରିଶ୍ରମ କରି ଏସବୁ କରିଛି।
ତାରା ତା ହିସାବରେ ଯେତିକି କରିଛି ବହୁତ ଭଲ କରିଛି।
ହେଲେ ତାରା କାହିଁ ନଜର ଆସୁନି? ସେ କୋଉଠି ଅଛି?
ହଁ ତ, ତାରା ଏଯାଏ ଆସିନି। ଖୁଡ଼ି, ତାରା କ'ଣ ଏଯାଏ ଆସିଲାନି? ମୁଁ ତାକୁ ଫୋନ୍ କରି ପଚାରୁଛି ସେ କୁଆଡ଼େ ଗଲା।
ନାଇଁ ନାଇଁ ରାକେଶ, ତୁ ତାକୁ ଫୋନ୍ କରନି। ମୁଁ ଏଇ ଟିକେ ଆଗରୁ ତାକୁ ଫୋନ୍ କରିଥିଲି, ସେ ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବ।
ରୂପସୀ ମ୍ୟାଡ଼ାମ, କୁଲଫି ଖାଇବେ ଆସନ୍ତୁ।
ୱାଓ, କୁଲଫି ମାଇ ଫେଭରେଟ୍, ଚାଲନ୍ତୁ।
ଆପଣମାନେ ଏଠି ଠିଆ ହେଲେ କାହିଁକି? ଭିତରକୁ ଆସନ୍ତୁ।
ହଁ ଚାଲ ଚାଲ।
ଏ ତାରା ଆସିବା ପାଇଁ ଏତେ ଲେଟ୍ କ'ଣ ପାଇଁ କରୁଛି? କ'ଣ ହେଇପାରେ? ସବୁ କିଛି ଠିକ୍ ଅଛି ତ? ନାଇଁ, ମୋ ମନ କାହିଁକି ମାନୁନି। ମୁଁ ତାରାକୁ ଆଉ ଥରେ କଲ୍ କରେ, ପଚାରେ ସେ କୋଉଠି ଅଛି।
ଆଲୋ ମା ତାରିଣୀ, କ'ଣ କରୁଛୁ ତୁ? କାହାକୁ ଫୋନ୍ ଲଗାଉଛୁ?
ଖୁଡ଼ି, ମୁଁ ତାରାକୁ ଫୋନ୍ ଲଗାଉଥିଲି, ସେ ଏଯାଏଁ ଆସିନି କ'ଣ ପାଇଁ?
ତୁ ଜମାରୁ ବି ବ୍ୟସ୍ତ ହନି। ଏ ଟିକେ ଆଗରୁ ଖୁଡ଼ି ତା ସହିତ କଥା ହେଉଥିଲେ, ସେ ରାସ୍ତାରେ ଆସୁଥିବ।
ତାକୁ ଏତେ ସମୟ କ'ଣ ଲାଗୁଛି ଆସିବା ପାଇଁ ଯେ? ପିଲାଟା ଦିନକୁ ଦିନ ବହୁତ ଫାଜିଲାମି ହେଇଗଲାଣି। ଖୁଡ଼ି, ସେ ଭଲ ଭାବରେ ଜାଣିଛି ତାରି ପାଖରେ ମୋର ସବୁ କାମ, ହେଲେ ସେ ଏତେ କେୟାରଲେସ୍ ଯେ ଗୋଟେ ଜିନିଷ ଆଣିବା ପାଇଁ ଯାଇଛି, ଏଯାଏଁ ଆସିନି।
ବାହାଘରର ଏତେ କାମ କରୁଛି ସେ, କୋଉଠି ରହିଯାଇଥିବ। ତୁ ବ୍ୟସ୍ତ ହନା।
ଖୁଡ଼ି, ତମେ ସତ କହୁଛ ନା ଜେଜେମା ତାରା ସହିତ କଥା ହେଇଥିଲେ?
ହଁ, ତା ଛଡ଼ା ଆଜି ପର୍ଯ୍ୟନ୍ତ ତାରା ତତେ କେବେ ଏକା ଛାଡ଼ିଛି ନା ଛାଡ଼ିକି ରହିପାରିବ? ଆଜି ତୋର ବାହାଘର, ଏତେ ବଡ଼ ଦିନ, ତା ଗୋଡ଼ ତ ତଳେ ଲାଗୁନଥିବ, ଆଉ ତୁ କହୁଛୁ ଯେ ତାରା କେୟାରଲେସ୍। ତୁ ଜମାରୁ ବି ଟେନସନ୍ ନେନି। ତୁ ତୋ କାମ କର, ମୁଁ ଯାଉଛି, ତାରା କୁଆଡ଼େ ଗଲା ଦେଖିବି। ଠିକ୍ ଅଛି?
ମୋହିନୀ ଦେବୀ, ଆପଣ ଜମାରୁ ଚିନ୍ତା କରନ୍ତୁନି। ମୁଁ ଆପଣଙ୍କୁ କଥା ଦେଇଛି ନା, ବାହାଘର ଯେମିତି ହେବା କଥା ସେମିତି ହେବ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି।
ଆପଣଙ୍କ ଉପରେ ମୋର ସେ ବିଶ୍ୱାସ ଅଛି କନିକା ଦେବୀ।